ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଯେଉଁଟାକି ଆମର ରହିଛି କାହା ପାଇଁ ନା CHT, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବା ଯେଉଁମାନେ TGT arts science ଆଉ ଆର୍ଟ୍ସ ସାଇନ୍ସରେ ଯେଉଁ PCM CBZ ସେମାନେ ଯେଉଁ ଆପ୍ଲାଏ କରିଥିଲେ, ତ ତାଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ତ ଏଇଟା ଦେଖିପାରୁଥିବେ। ତ ଲିଙ୍କ୍ ତାଙ୍କର ଆସିଛି district allocation of selected candidate। ତ ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିସାରିଛି, କାହାର କେଉଁ ଡିଷ୍ଟ୍ରିକ୍ଟ ହେଇଛି, ତ ସେଇ ଡିଷ୍ଟ୍ରିକ୍ଟ ଲିଷ୍ଟଟି ବର୍ତ୍ତମାନ ଆସିଯାଇଛି। ମୁଁ ଆପଣମାନଙ୍କୁ କହିଥିଲି କାଲି ଆସିବା କଥା, ତ କାଲି କ'ଣ ପାଇଁ ଆସିଲାନି କିଛି ପ୍ରୋବ୍ଲେମ୍ ପାଇଁ, ତ ଆଜି ଆସିଯାଇଛି। ତ ଏଇଟାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ? ତ ଏଇଟାକୁ ବି ମୁଁ ଆପଣମାନଙ୍କୁ PDF ଫାଇଲ୍ଟି ଦେଇଦେଇଛି କାହାର କେଉଁ ଡିଷ୍ଟ୍ରିକ୍ଟ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଇଟା ପାଇପାରିବେ, ନହେଲେ ଆପଣ ଅଫିସିଆଲି ୱେବସାଇଟ୍କୁ ଯାଇକି ପାଇପାରିବେ। ଯେମିତିକି ଆପଣ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପରେ dsodisha.inକୁ ଯାଇକି ଦେଖିବେ। ଲାଷ୍ଟକୁ ଆପଣମାନଙ୍କର ଯେଉଁ ଅପସନ୍ ଅଛି ଦେଖନ୍ତୁ, district allocation of selected candidate for contractual graduate teacher। ତ ତାପରେ ଯଦି କ୍ଲିକ୍ କରିବେ, ଆପଣମାନଙ୍କର PDF ଫର୍ମାଟ୍ଟି ଡାଉନଲୋଡ଼୍ ହେଇଯିବ। ବୁଝିହେଲା? ତ ଦେଖନ୍ତୁ, PDF ଫର୍ମାଟ୍ଟି ଡାଉନଲୋଡ଼୍ ହେଇଗଲା। ତ ଏଇ ଯେଉଁ ଆମର ନୋଟିସ୍, ଯେଉଁଟାକି 9/12, ଆଜିର ଡେଟ୍ 9/12 ନୋଟିସ୍ ଅନୁସାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଆସିଯାଇଛି। ତ ଏଇ ଭିଡ଼ିଓରେ ଫାଷ୍ଟ ଆମେ ଦେଖିବା ଯେଉଁମାନଙ୍କର କେଉଁ କେଉଁ କାହାର କେଉଁ ଡିଷ୍ଟ୍ରିକ୍ଟ କେମିତି ଦେଖିବେ ସେ ବିଷୟରେ ଦେଖିବା। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ଆଉ କେଉଁ ଡେଟ୍ର କ'ଣ ହେବ ସେ ବିଷୟରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ କାହାର କେଉଁ ଲିଷ୍ଟ, ଏଇଠି ଦେଖନ୍ତୁ ଆପଣମାନଙ୍କର ନାଁ ଦେଇଦେଇଛି। ଦେଖନ୍ତୁ, ନାଁ ଦେଇଛି ଫାଷ୍ଟ TGT ଆର୍ଟ୍ସରେ ନାଁ ଦେଇଛି, ଜେଣ୍ଡର ଦେଇଛି, ଫାଦର ନେମ୍ ଦେଇଛି, ସୋସିଆଲ କାଟାଗୋରୀ, ତାପରେ ସ୍ପେଶିଆଲ କାଟାଗୋରୀ, PWD, mark କେତେ ରଖିଥିଲେ, କେଉଁ କାଟାଗୋରୀରେ ସିଲେକ୍ସନ୍ ହେଇଥିଲେ। ଏଇଠି ଦେଖନ୍ତୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଦେଇଛି, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ, ବୁଝିହେଲା? ଏଇଠି ଆପଣମାନେ ସୁବିଧାରେ ଜଲ୍ଦି ପାଇବା ପାଇଁ ଏଇଠି ଆପଣମାନଙ୍କ ନାଁ ସର୍ଚ୍ଚ କରିଦେବେ। ବୁଝିହେଲା? ଲେଟ୍ ଜଣଙ୍କ ନାଁ ଅଛି ସୁନୀଲ, ସୁନୀଲ ସମଥିଙ୍ଗ ଅଛି, ତ ମୁଁ କେବଳ ସୁନୀଲ ସର୍ଚ୍ଚ କରିବି। ଦେଖନ୍ତୁ, ସୁନୀଲ କୁମାର ସାହୁ ଜଣଙ୍କ ନାଁ ଅଛି, ଯିଏକି ସିଲେକ୍ସନ୍ ହେଇଛନ୍ତି କେଉଁଠି ନା କଳାହାଣ୍ଡିରେ। ବୁଝିଲା? ଏଇଟା ଆପଣମାନେ ସିଲେକ୍ସନ୍ ଲିଷ୍ଟ ପାଇଗଲେ। ତ ଏଇଟା ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ, ଏଇଟା ଚେଞ୍ଜ ହେବ ନାହିଁ। ବୁଝିଲା? ହଁ, ଚେଞ୍ଜ ହେଇପାରେ, ଯାହାର ସାର୍ଟିଫିକେଟ୍ ଭେରିଫିକେସନ୍ ଫାଇଲ୍ ହେବ ସେଇମାନଙ୍କର ନାଁ କଟିପାରେ। ବୁଝିହେଲା? ତ ସିଲେକ୍ସନ୍ ଲିଷ୍ଟ ଆପଣମାନେ ନାଁ ଦେଖିନେଲେ, ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟ କାହାର କେଉଁ ଡିଷ୍ଟ୍ରିକ୍ଟ ହେଇଛି ସେ ଡିଷ୍ଟ୍ରିକ୍ଟ ନାଁ ଆପଣମାନେ ପାଇଗଲେ। ବୁଝିହେଲା? ଡିଷ୍ଟ୍ରିକ୍ଟ ନାଁ ପାଇସାରିଲା ପରେ ଆପଣମାନଙ୍କ ନେକ୍ସଟ ପ୍ରୋସେସ୍, ନେକ୍ସଟ କ'ଣ କରିବେ ସେ ବିଷୟରେ ଭାବୁଥିବେ। ତ ନେକ୍ସଟ ପ୍ରୋସେସ୍ କେଉଁ ଡେଟ୍ର କ'ଣ ଅଛି ଆମେ ଫାଷ୍ଟ ଦେଖିବା। ଦେଖନ୍ତୁ, ଏତିକି ପିଲାମାନଙ୍କର ଯେଉଁ ରୋଲ୍ ନମ୍ବର, ତାଙ୍କର କେସ୍ ପେଣ୍ଡିଂ ଅଛି, ସେଇଟାର ରେଜଲ୍ଟ ଆସିସାରିଲା ପରେ ଏତିକି ପିଲାମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ ସେଇଟା ଡିଟେଲ୍ସ ଜଣାପଡ଼ିବ। ବର୍ତ୍ତମାନ ତାର ଜଣାପଡ଼ିବ ନାହିଁ। ତାପରେ ଦେଖନ୍ତୁ, 3 ନମ୍ବରଟା ମେନ୍ ପଏଣ୍ଟ। ଦେଖନ୍ତୁ, ଏଇ ଯେଉଁ 3 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, verification of document of the candidates included। ତ ଯେଉଁମାନେ ସିଲେକ୍ସନ୍ ଲିଷ୍ଟରେ ଇନକ୍ଲୁଡ଼ ହେଇଛନ୍ତି ସେମାନଙ୍କର ଭେରିଫିକେସନ୍ ଅଫିସ୍ ଆୱାର ଯେଉଁଟାକି 11/12/2021 ଆଣ୍ଡ 12/12/2021 9 AMରେ ତାଙ୍କର ଭେରିଫିକେସନ୍ ହେବ, ଯେଉଁଟା କେଉଁଠି ନା DU office. ବୁଝିହେଲା? DEO office. କେଉଁ DEO office ନା ନିଜ ଡିଷ୍ଟ୍ରିକ୍ଟର DEO office ନୁହେଁ, ଆପଣମାନଙ୍କର ଯେଉଁଠି ସିଲେକ୍ସନ୍ ହେଇଛି ସେଇ ଡିଷ୍ଟ୍ରିକ୍ଟର DEO office ଯାଇକି ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ ଡେଟ୍ ଦେଖନ୍ତୁ 11/12, ଯେଉଁଟାକି 11 ତାରିଖ ଆଉ 12 ତାରିଖ। ବୁଝିହେଲା? ତ ଭେରିଫିକେସନ୍ରେ ଆପଣମାନଙ୍କୁ ସବୁ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଯେଉଁ ସବୁ ସାର୍ଟିଫିକେଟ୍ ଆପଣମାନଙ୍କର ପ୍ରିଭିୟସ୍ରେ ଦେଇଥିଲେ, ଯେଉଁ ଭେରିଫିକେସନ୍ରେ DO ଅଫିସ୍ରେ ହେଇଥିଲା, ସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଭେରିଫିକେସନ୍ ହେବ। ବୁଝିହେଲା? ତ ଦେଖନ୍ତୁ, all documents as specified in advertisement number dated ଯେଉଁ 28/8ରେ ଯେଉଁ ବାହାରିଥିଲା, ଯେତିକି ଡକୁମେଣ୍ଟ ଦେଇଥିଲା, also verified in the district before publication of the draft merit list, ଯେଉଁଟା ଭେରିଫାଏ ହେଇଥିଲା, will be verified to determine the eligibility candidate। ବୁଝିହେଲା? ଆଉ ଥରେ ସେଗୁଡ଼ା ଆମର ଭେରିଫିକେସନ୍ ହେବ। The candidate shall also furnish a self attested copy of the document। ସବୁ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କପି, ଯେଉଁଟାକି ସିଗ୍ନେଚର୍ କରିକି ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। Copy of online application form ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ପାଇବେ ସେଟା ବି ଯଦି ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଟା ବି ଯାହାର ନାହିଁ ମୁଁ ଜଣାଇଦେବି। ବୁଝିହେଲା? ତ ଅଲ୍ ଡକୁମେଣ୍ଟ ଯେତିକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇଥିଲେ ସେତିକି ଡକୁମେଣ୍ଟ ଆପଣମାନଙ୍କୁ ନେବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଆପଣମାନଙ୍କର ରହିଛି କ'ଣ ନା ଗୋଟେ ଅଣ୍ଡରଟେକିଂ ଫର୍ମ। ସେ ଅଣ୍ଡରଟେକିଂ ଫର୍ମଟି ଦେଖିବା। ଦେଖନ୍ତୁ, ଏଇ ଯେଉଁ ଅଣ୍ଡରଟେକିଂ ଫର୍ମଟି ରହିଛି, ବୁଝିହେଲା? ଏଇଟା ସମସ୍ତଙ୍କ ପାଇଁ। ଆଇ ଲେଖିବେ, ଯାହା ନାଁଟା ଏଇଠି ଲେଖିବେ, ଆପ୍ଲିକେସନ୍ ନମ୍ବର ଲେଖିବେ। ଆପଣମାନେ ଏଠି ସିଲେକ୍ସନ୍ ହେଇଛନ୍ତି, TGT arts, ଏଠି ଯେଉଁ ସିଲେକ୍ସନ୍ ହେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଏଇଟା ନିଜେ ଆପଣମାନଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂରେ। ଏଇଠି ଆପଣମାନଙ୍କ ସିଗ୍ନେଚର୍ ରହିବ, ବୁଝିଲା? ପଳେଇଲା ଆପଣମାନଙ୍କର 11 ତାରିଖ, 12 ତାରିଖ ପଳେଇଲା, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଯାଇକି ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ 6 ତାରିଖ। 6 ତାରିଖ ଦେଖନ୍ତୁ, 6 ତାରିଖ ନା ସରି, 6 ନମ୍ବର ପଏଣ୍ଟ ଦେଖନ୍ତୁ। After verification of document, document verification ପରେ ଯଦି କ୍ୟାଣ୍ଡିଡେଟ୍ଟା ଆମର ଏଲିଜିବୁଲ୍ ହେଉଛି, ବୁଝିଲା, ତାର ଭେରିଫିକେସନ୍ ସବୁ ଠିକ୍ଠାକ୍ ହେଉଛି, ତାହେଲେ କାଉନସିଲିଂ ହେବ। କାଉନସିଲିଂ କ'ଣ ହେବ ନା ଆପଣମାନଙ୍କୁ ସେ ଡିଷ୍ଟ୍ରିକ୍ଟର DO ଅଫିସକୁ ଯିବେ, ସେଠି ଗୋଟେ ବୋର୍ଡ଼ ଥିବ, ସେଠି ଆପଣମାନଙ୍କୁ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, ଆପଣମାନଙ୍କର ନାଁ ଥିବ, ଆପଣମାନଙ୍କୁ ଯାଇକି ଟିକ୍ କରିବାର ଅଛି କେଉଁ ସ୍କୁଲ ଆପଣମାନେ ସିଲେକ୍ସନ୍ କରିବେ। ଏଇଟା ଆପଣ ପୁରା ଅଫଲାଇନ୍ ହେବ, ବୁଝିଲା? ଏଇଟା କେଉଁ ଡେଟ୍ରେ ହେବ ନା ଦେଖନ୍ତୁ, 13/12/2021, 13 ତାରିଖ 9 ଏମ୍ରେ ଏଇଟା ଆପଣମାନଙ୍କର ହେବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛି, 11/12ରେ ତାଙ୍କର ଭେରିଫିକେସନ୍ ହେବ, 13 ତାରିଖ ଆପଣମାନଙ୍କୁ କାଉନସିଲିଂ ହେବ, ବୁଝିଲା? କାଉନସିଲିଂ ହେଇସାରିଲା ପରେ ସେଇଠି ଆପଣମାନଙ୍କୁ ଜଏନିଂ ଲେଟର୍ ମିଳିଯିବ। ଜଏନିଂ ଲେଟର୍ ମିଳିଗଲେ ଆପଣମାନେ ଯାଇକି ତାପରେ ସ୍କୁଲରେ ଜଏନ୍ କରିବେ, ବୁଝିହେଲା ଡିଟେଲ୍ସ ପ୍ରୋସେସ୍? ତ ଯାହାର ବି କିଛି ଡାଉଟ୍ ରହୁଛି, ଆମର କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ତାର ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ କରିଦେଇଛି, ଯେଉଁଟାକି ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ଏଇଟା ରହିଲା ଡିଟେଲ୍ସ ପ୍ରୋସେସ୍। ଏତିକି ଆପଣମାନେ ଆଗେ ଦେଖନ୍ତୁ, ଆପଣମାନଙ୍କ ନାଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। 11 ତାରିଖ ଆଉ 12 ତାରିଖ ସେ ଡିଷ୍ଟ୍ରିକ୍ଟକୁ ଯାଇକି ଆଗେ ଭେରିଫିକେସନ୍ କରନ୍ତୁ, ଅଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ବୁଝିହେଲା? ତାପରେ 13 ତାରିଖ ଆପଣମାନଙ୍କୁ ଯିବାକୁ ପଡ଼ିବ ସେଇ ଡିଷ୍ଟ୍ରିକ୍ଟର DO ଅଫିସକୁ, ସରି, DEO ଅଫିସକୁ ଯିବେ, ଯାଇକି ସେଇଠି ଆପଣମାନଙ୍କୁ କାଉନସିଲିଂ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଜଏନିଂ ଲେଟର୍ ମିଳିବ, ବୁଝିହେଲା ଡିଟେଲ୍ସ ଭିଡ଼ିଓ? ତ ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମେସେଜ୍ କରନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।